ଟ୍ରାଫିକ୍ କନଷ୍ଟେବଳ ମଧୁସୂଦନ କିର୍ସାନୀଙ୍କ ବିୟୋଗରେ ତାଙ୍କ ଗାଁରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଗାଁ ମାଲକାନଗିରି ନନ୍ଦୀଗୁଡ଼ାରେ ଶୋକର ଛାୟା ଖେଳିଯାଇଛି। ମଧୁସୂଦନଙ୍କ ମରଶରୀର ଗାଁକୁ ଫେରିବାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ। 2009ରେ ଏସ୍ପିଓ ଭାବେ କାର୍ଯ୍ୟରେ ଯୋଗଦେବା ପରେ 2013ରୁ ଓଏପିଏଫ୍ରେ ଯୋଗଦେଇ ଭୁବନେଶ୍ୱରରେ ଟ୍ରାଫିକ୍ ବିଭାଗରେ କାମ କରୁଥିଲେ ମଧୁସୂଦନ। ମୃତ ମଧୁସୂଦନଙ୍କ ତିନିଟି ସନ୍ତାନ ରହିଥିବା ଜଣାଯାଇଛି। ତାଙ୍କ ମର ଶରୀରର ପ୍ରଥମେ ମାଲକାନଗିରି ପୋଲିସ ମୁଖ୍ୟାଳୟକୁ ଆସିବା ପରେ ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରେ ନିଜ ଗାଁ ନନ୍ଦିନୀଗୁଡ଼ାରେ ଅନ୍ତିମ ସଂସ୍କାର କରାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମେ ଯେତେବେଳେ ଶୁଣିଲୁ ତାଙ୍କର ମୃତ୍ୟୁ ଖବର, ସିଏ ଏକ ଅଜଣା ଟ୍ରକ୍ ଧକ୍କାରେ ମରିଯାଇଛନ୍ତି ଏବଂ ସେ ଟ୍ରକ୍ଟି ଯେତେବେଳେ ନିଜର କର୍ମକ୍ଷେତ୍ର ସାରିକି ନିଜ ବାସଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଖବର ହେଇଛି ବୋଲି ଶୁଣିଲୁ। ସେତେବେଳେ ଏଇ ଗାଁର ପରିବେଶ ଶୋକାକୂଳ ପରିବେଶ ସୃଷ୍ଟି ହେଇଥିଲା।
ଆମକୁ ବି ବହୁତ ଦୁଃଖ ଲାଗୁଛି। ଆଉ କାଲି ରାତିରେ ଯେତେବେଳେ ମୁଁ 11:30 ବେଳକୁ ଏଇ ଦୁଃଖଦ ଘଟଣା ମୁଁ ଖବରଟା ଶୁଣିଲି, ମୋତେ ବି ମାଟିରୁ ଗୋଡ଼ରୁ ମାଟି ଖସିଲା ଭଳିଆ ଲାଗିଲା। ଯେହେତୁ ସେ ଗୋଟେ ବହୁତ ଭଲ ପିଲା, ଆଉ ଯେତେବେଳେ ବି ସେ ଭୁବନେଶ୍ୱରରୁ ଘରକୁ ଫେରନ୍ତି, ଆଉ ସେତେବେଳେ ଗାଁର ସମସ୍ତଙ୍କ ସହିତ ମିଳିମିଶି କରି ଚଳନ୍ତି, ହସ ଗମାତ ହୁଅନ୍ତି।
ସେଠି ଭୁବନେଶ୍ୱରରୁ ତାପରେ ମାଲକାନଗିରିକୁ ନିଆହେବ ଥାନାକୁ, ତ ସେଠାର ନିଆହେବ। ତାପରେ ଶେଷ କାର୍ଯ୍ୟକ୍ରମ ସାରିବା ପାଇଁ ଏଠି ନନ୍ଦିନୀଗୁଡ଼ା ଗ୍ରାମରେ ଏଠି ଆଣି ମାନେ।